ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବୁ ଆପଣମାନଙ୍କ ଗୁଇଁଠି ଫାଟିବାର ଘରୋଇ ଉପଚାର ବିଷୟରେ। ଯଦି ଆପଣମାନଙ୍କର ଗୁଇଁଠି ଫାଟୁଥାଏ, ତ ତାହେଲେ ଘରୋଇ ଉପଚାର କରି କେମିତି 7 ଦିନ ଭିତରେ ଆପଣମାନଙ୍କର ଗୁଇଁଠିକୁ ଠିକ୍ କରିପାରିବେ, ସେ ବିଷୟରେ ଏ ଭିଡ଼ିଓ। ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ମାଇଣ୍ଡଫୁଲି ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ପଡ଼ିବ ଏବଂ ଭିଡ଼ିଓରେ ମୁଁ ଯେମିତି ସବୁ କହିଛି ସେମିତି ଯଦି ପ୍ରପର୍ ଆପଣମାନେ କରନ୍ତି, ତ ତାହେଲେ 7 ଦିନ ଭିତରେ ଆପଣମାନଙ୍କ ଗୁଇଁଠି ଫାଟିବାକୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଠିକ୍ କରିପାରିବେ। ଏଥିରେ ମୁଁ କେବଳ ହିଁ କେବଳ ଦୁଇଟି ଟିପ୍ସ କହିବି। ଏ ଦୁଇଟି ଟିପ୍ସକୁ ଆପଣମାନେ କରିବେ। ଟିପ୍ସ ନମ୍ବର 1, ଟିପ୍ସ ନମ୍ବର 1ରେ ଆପଣମାନେ କ'ଣ କ'ଣ ସବୁ ଉପକରଣ ନେବେ। 100 ଗ୍ରାମ ଦେଶୀ ସୋରିଷ ତେଲ ନେବେ, 10 ଗ୍ରାମ କର୍ପୂର ନେବେ, 50 ଗ୍ରାମ ମହମ ନେବେ। ଏହାକୁ କେମିତି ପ୍ରିପେୟାର କରିବେ ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। କର୍ପୂରକୁ ଆପଣ ପାଉଡ଼ର କରି ସୋରିଷ ତେଲରେ ମିଶାଇବେ, ମହମକୁ ଆପଣ ମେଲ୍ଟ କରିବେ, ମେଲ୍ଟ କରି ସୋରିଷ ତେଲରେ ମିଶାଇବେ। ତ ସୋରିଷ ତେଲରେ ମିଶାଇ ସୋରିଷ ତେଲକୁ ଆପଣମାନେ ଗରମ କରିବେ। ମିନିମମ୍ 10ରୁ 15 ମିନିଟ୍ ଗରମ କରିବେ। ଗରମ କରି ତାକୁ ଥଣ୍ଡା ହେଲା ପରେ ଗୋଟିଏ କାଚ ବୋତଲରେ ଆପଣ ଷ୍ଟୋର କରି ରଖିବେ। ଦିନକୁ ଦୁଇଥର ଏ ତେଲକୁ ଆପଣ ୟୁଜ୍ କରିବେ। କେମିତି ୟୁଜ୍ କରିବେ ସେ ବିଷୟରେ ମୁଁ କହି ରଖିବି। ଏବେ ଚାଲନ୍ତୁ ଟିପ୍ସ ନମ୍ବର 2 ବିଷୟରେ ଆମେ ଜାଣି ରଖିବୁ। ଟିପ୍ସ ନମ୍ବର 2ରେ ଆପଣମାନେ କ'ଣ କରିବେ, 2 ଲିଟର ପାଣି ନେବେ, 1 କେଜି ନିମପତ୍ର ନେବେ। ତ ପାଣିରେ ନିମପତ୍ରକୁ ମିଶାଇ ଗରମ କରିବେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ପାଣି ଯେତେବେଳେ 1 ଲିଟର ହେଇଯିବ, ନିମପତ୍ରକୁ ଛାଣି ବାହାର କରିଦେବେ ଏବଂ ଏ ପାଣିକୁ ବି ଗୋଟେ କାଚ ପାତ୍ରରେ ଷ୍ଟୋର କରି ରଖିବେ। ଦର୍ଶକ ବନ୍ଧୁ, ଏ ଯେଉଁ ନିମପତ୍ର ପାଣିକୁ ଯେଉଁ ଆପଣ ଷ୍ଟୋର କରି ରଖିଥିଲେ, ସକାଳେ ଥରେ ସନ୍ଧ୍ୟାରେ ଥରେ ଏ ପାଣିକୁ କେମିତି ୟୁଜ୍ କରିବେ ମୁଁ କହି ରଖିବି। ଆପଣମାନେ କ'ଣ କରିବେ, ସେ ପାଣିକୁ ଗୋଟିଏ ଷ୍ଟିଲ୍ ପାତ୍ରରେ ବାହାର କରିବେ ଏବଂ ତାକୁ ଉଷୁମ କରିବେ। ଉଷୁମ କଲା ପରେ କ'ଣ କରିବେ, ଆପଣ ଦୁଇଟି ଗୁଇଁଠିକୁ ସେ ପାଣିରେ ବୁଡ଼େଇ ରଖିବେ। ମିନିମମ୍ 5ରୁ 10 ମିନିଟ୍ ବୁଡ଼େଇ ରଖିବେ। ବୁଡ଼େଇ ରଖିଲା ପରେ ଗୋଟେ ସୂତା କପଡ଼ାରେ ଆପଣ ଗୋଡ଼କୁ ଭଲ କରି ପୋଛିଦେବେ। ପୋଛି ଦେଲା ପରେ ଯେଉଁ ତେଲ ଆପଣ ପ୍ରିପେୟାର କରି ରଖିଛନ୍ତି, ସେ ତେଲକୁ ଆପଣ ମସାଜ କରିବେ। ମିନିମମ୍ 10ରୁ 15 ମିନିଟ୍ ସେ ତେଲକୁ ମସାଜ କରିବେ। ସେ ଦର୍ଶକ, ଏ ସେମ୍ ପ୍ରୋସେସ୍ ସକାଳେ ଥରେ କରିବେ ଏବଂ ରାତିରେ ଶୋଇବା ପୂର୍ବରୁ ଥରେ କରିବେ। ଯଦି ଆପଣମାନେ ଏମିତି କରନ୍ତି, ତ ତାହେଲେ ଆପଣମାନଙ୍କର ଗୋଡ଼ ଫାଟିବା 7 ଦିନ ଭିତରେ ଠିକ୍ ହେଇଯିବ। ଯେଉଁମାନଙ୍କର ବର୍ଷ ବର୍ଷ ଧରି ଫାଟି ଆସୁଛି, ତ ସେମାନଙ୍କୁ ଟିକିଏ ଟାଇମ୍ ଲାଗିବ, ସେମାନେ 15 ଦିନରୁ ଗୋଟିଏ ମାସ ପର୍ଯ୍ୟନ୍ତ କରିବେ। ତ ଦର୍ଶକ ବନ୍ଧୁ, ଏମିତି ଯଦି ଆପଣମାନେ କରନ୍ତି, ତ ତାହେଲେ ଆପଣମାନଙ୍କର ଗୁଇଁଠି ଫାଟିବାକୁ ଆପଣମାନେ ବହୁତ ଶୀଘ୍ର ଠିକ୍ କରିପାରିବେ। ସୋ ଦର୍ଶକ ବନ୍ଧୁ, ମୁଁ ଆଶା କରି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।